ଆଶାକର୍ମୀ ସଂଘ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 5 ଦଫା ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ସହ ବନ୍ଧିତ ଓଡ଼ିଶା ଆଶାକର୍ମୀ ସଂଘ ଦ୍ୱାରା ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯିବା, ସରକାରୀ ମାନ୍ୟତା ସହ ମାସିକ 18,000 ଟଙ୍କା ପ୍ରଦାନ, ଯୋଗ୍ୟତା ଭିତ୍ତିକ ପଦୋନ୍ନତି, ସାମାଜିକ ସୁରକ୍ଷା ପ୍ରଦାନ, କାର୍ଯ୍ୟରତ ସମୟରେ ଅଘଟଣ କିମ୍ବା ପ୍ରାଣହାନି ହେଲେ 5 ଲକ୍ଷ ପ୍ରଦାନ ସହ ପରିବାରରୁ ଜଣଙ୍କୁ ନିଯୁକ୍ତି ଆଦି 5 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେଉଛୁ, ଏଇଥିପାଇଁ ଦେଉଛୁ କି ଯେ 2005 ମସିହାରୁ ଆମର ଆଶା ନିଯୁକ୍ତି ପାଇଛନ୍ତି। 2005 ମସିହାରୁ 6 ମସିହାରୁ କାମ ଆରମ୍ଭ କରିଛନ୍ତି, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ସରକାର ଦେଇ ଚାଲିଛନ୍ତି। ଆଜି ଏଇଆ ହେବ, କାଲି ସେଇଆ ହେବ। ପ୍ରତ୍ୟେକ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ, ପିଏଚ୍ଏମ୍ ଛକରେ ଆମେ ଆନ୍ଦୋଳନ କରିଛୁ, ଦାବିପତ୍ର ମଧ୍ୟ ଆମର ସ୍ୱାସ୍ଥ୍ୟ ସଚିବ ଶାଳିନୀ ପାଣିଙ୍କୁ ଦେଇଛୁ, କିନ୍ତୁ ସେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଦେଖନ୍ତୁ ଆଜ୍ଞା, କୋଭିଡ଼ ସମୟରେ ଆମେ ଯେଉଁ ଜଘନ୍ୟ କାମ କରିଛୁ ସେ କଥା ନ କହିବା ଭଲ। ଯେତେବେଳେ କି ସ୍ୱାମୀ ସ୍ତ୍ରୀକୁ ଛୁଉଁନଥିଲା, ସ୍ତ୍ରୀ ସ୍ୱାମୀକି ଛୁଉଁନଥିଲା, ଦାଣ୍ଡ ଦରଜା ଯେତେବେଳେ ବନ୍ଦ ଥିଲା, ସେତେବେଳେ ଏଇ ଆଶାକର୍ମୀଟି ଯାଇକି କୋଭିଡ଼ ରୋଗୀକି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇକି ସେମାନଙ୍କୁ ଔଷଧ ଖୁଆଇବା ପାଇଁ ଦେଉଥିଲା। ସେତେବେଳେ ସରକାରଙ୍କର ଦୃଷ୍ଟି ଆମ ଉପରେ ପଡ଼ିନଥିଲା। ଯଦି ଏତେ ବଡ଼ ଜଘନ୍ୟ କାମରେ ଆମକୁ ନିୟୋଜିତ ସରକାର କରିପାରୁଛନ୍ତି, ତାହେଲେ ଆମକୁ କାହିଁକି ଏପର୍ଯ୍ୟନ୍ତ ଅଣଦେଖା କରି ଚାଲିଛନ୍ତି ଦୀର୍ଘ 18 ବର୍ଷ ହେଲାଣି? ତାପରେ ଯେତେବେଳେ ଆମେ ରିଟାୟାର୍ଡ଼ ସମୟରେ ଆମକୁ ଯେତେବେଳେ ଅବସର ଦେଉଛନ୍ତି 60 62 ବର୍ଷରେ, ସେତେବେଳେ ଆମକୁ 5 ଲକ୍ଷ ଟଙ୍କା ଦେଇକି ଆଜ୍ଞା ଆମକୁ ବିଦାୟ ଦିଅନ୍ତୁ। ଆଉ ପ୍ରତ୍ୟେକ ବର୍ଷ ନା ପ୍ରତ୍ୟେକ ମାସ ସାର୍ 5,000 ପେନସନ୍ ଦିଅନ୍ତୁ। ଆଉ ଅକସ୍ମାତ ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା ଆମର ଦାବି ଅଛି ସାର୍।
ଯଥାଶୀଘ୍ର ଦାବି ପୂରଣ ନହେଲେ ରାଜ୍ୟ ଆଶାକର୍ମୀ ସଂଘର ସମସ୍ତ ସଦସ୍ୟ ନବୀନ ନିବାସ ଘେରାଉ କରିବାର ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।